ओ देश मेरे, तेरी शान पे सदके, कोई धन है क्या तेरी धूल से बढ़ के, तेरी धूप से रोशन।
ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୁଁ ଆମ ଚ୍ୟାନେଲ୍ ତରଫରୁ, ଟ୍ରେଣ୍ଡିଂ ଇତିଶ୍ରୀ ଚ୍ୟାନେଲ୍ ତରଫରୁ। ଆପଣମାନେ ତ ଜାଣିଥିବେ, ମୁଁ ପ୍ରାୟ ଛୁଟି ଦେଖିକିନା ଆସେ, ଆମ ଫାର୍ମକୁ ଆସେ ବୁଲିବା ପାଇଁ। ଆଜି ତ ଅଛି ଜାନୁଆରୀ 26, ପୁଣି ସରସ୍ୱତୀ ପୂଜା। ହଜବେଣ୍ଡ ସାଙ୍ଗରେ ଆସିଛନ୍ତି। ଦେଖିପାରୁଥିବେ ଆମ ବାରି କେତେ ଶସ୍ୟ ଶ୍ୟାମଳା ଦେଖାଯାଉଛି, ପୁରା ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଏଇଟା ତ ଆପଣମାନଙ୍କୁ ମୁଁ କହିଥିଲି ନା କ'ଣ କ'ଣ ଲାଗିଛି ବୋଲି, ଦେଖନ୍ତୁ। ଆଉ ଗୁଆ ଗଛ ସହିତ ଆମର ସୂର୍ଯ୍ୟମୁଖୀ ଚାଷ ହେଇଛି। ଆଉ ଏଇଟା ତ କିଛି ଏକ୍ସଟ୍ରା ପ୍ଲାନ୍ ଆମେ ରଖିଲୁ, କାରଣ ଗୁଆ ଗଛ ତ ବଢ଼ୁ ବଢ଼ୁ ପ୍ରାୟ 3-4 ବର୍ଷ କି 5 ବର୍ଷ ଲାଗିଯିବ। ସେମିତି କିଛି ନାହିଁ। ସୂର୍ଯ୍ୟମୁଖୀର ଜାଣୁଥିବେ କେମିତି, ଦେଖନ୍ତୁ କେତେ ବଡ଼ ବଡ଼, ଦେଖନ୍ତୁ କେତେ ମାନେ କଢ଼, ମାନେ ଦେଖିପାରୁଥିବେ କେତେ ଜଲ୍ଦି ଏ ଗଛଟାକୁ ପୁରା ଦେଖନ୍ତୁ ମୂଳରୁ, ମାନେ 15-20 ଦିନ ଭିତରେ ଆମର କେତେ ବଡ଼ ବଡ଼ ଗଛ ହେଇସାରିଲାଣି। ଆଉ ଚାଲନ୍ତୁ, ଆମ ବାବୁ କ'ଣ କହୁଛନ୍ତି ତାଙ୍କ ପାଟିରୁ ଶୁଣିବା।
ଆଉ ସମୟ ପ୍ରାୟ ହୁଏ ନାହିଁ। ମୁଁ ଏଇ ଛୁଟି ଦିନ ଦେଖିକିରି ମୁଁ ଆସେ, କ'ଣ କଲେ, ଏଇ ଫାର୍ମକୁ ଆସେ। ଦେଖନ୍ତୁ, ଆମେ ଗୋଟେ ମାନେ ବର୍ତ୍ତମାନ ଆମକୁ ଗୁଆ ଗଛ ପାଇଁ ଦରକାର ଥିଲା, କ'ଣ କହିଲେ, ମାନେ ଛାଇ, କେମିତି ଗୁଆ ଗଛକୁ ଛାଇ ହେବ। ଏ ଛୋଟ ଛୋଟ ଗଛ, ତେଣୁକରି ଗୁଆ ଗଛ ଛାଇ ଟିକେ ହେଲେ ସେ କ'ଣ କରୁଛି, ଗଛ ଗୁଆ ଗଛଟା ଡେଭଲପ୍ କରୁଛି। ତେଣୁକରି ଆମେ ସେଠୁ ଭାବିଲୁ ଏକୁ ଛାଇ କରିବା ପାଇଁ କ'ଣ ଆମକୁ ଦରକାର। ତେଣୁକରି ଆମକୁ ବର୍ଷେ 2 ବର୍ଷ ଏ ଛୋଟ ଗଛ ପାଇଁ ଏ ଗୁଆ ଗଛକୁ ଛାଇ ଦରକାର। ମୁଁ କାହିଁକି କହିଲେ, ମୁଁ ଦେଖିଲି ଆମେ ଯେଉଁ ଏଇ ଯେଉଁ ବାଡ଼ ଗୁଡ଼ା ଦେଖନ୍ତୁ, ବାଡ଼ କର କର ଗୁଆ ଗଛ ଗୁଡ଼ାକ ସବୁ ଏଇ ଛାଇ ଟିକେ ହେଇଛି ବୋଲି ସେଗୁଡ଼ା ସବୁ କ'ଣ କଲେ ବଡ଼ ବଡ଼ ଗଛ ହେଇଛି। ଆମେ ଜାଣିଲୁ ଏ ଛାଇ ପାଇଁ ଏ ଗଛ ବଡ଼ ହେଇଛି। ତେଣୁକରି ଆମେ ଏଇ ଛାଇ କରିବା ପାଇଁ ଦେଖିଲୁ କିଛି ଛାଇ ହେବ ଏବଂ ଆମକୁ କିଛି ଇନକମ୍ ଆସିବ। ତେଣୁକରି ସେ ବାବଦ ନେଇକରି ଆମେ ଏଠି ସୂର୍ଯ୍ୟମୁଖୀ ଚାଷ କଲୁ। ସୂର୍ଯ୍ୟମୁଖୀ ଚାଷ କଲା ପରେ ସେ ଗଛକୁ ଯେଉଁ ଆମେ 6 ଫୁଟ ଅନ୍ତରରେ ପକାଇଥିଲୁ, କ'ଣ କଲେ, ଗୁଆ ଗଛ ପକାଇଥିଲୁ, ତାରି ମଝିରେ ଆମେ ସୂର୍ଯ୍ୟମୁଖୀ ଗଛ ପକାଇଲୁ। ଦେଖନ୍ତୁ, ଏ ସୂର୍ଯ୍ୟମୁଖୀ ଗଛ କେତେ ଶୀଘ୍ର କେତେ ବଡ଼ ବଡ଼ ହେଇଗଲାଣି ଦେଖନ୍ତୁ। ଇଏ ହେଉଛନ୍ତି କ'ଣ କଲ, ମାତ୍ର 30 ଦିନର ଗଛ। 30 ଦିନର ଗଛ ସେ କେତେ ଡେଭଲପ୍ କରିକିରି କେଉଁ ଭଳିଆ ହେଇଛି। ତେଣୁକରି ଆମେ ଆ ବାବଦରେ କିଛି ପଇସା ଇନକମ୍ କରିପାରିବୁ ଏବଂ ତେଲ, ବର୍ଷକର ତେଲ ବି ଏଥିରୁ ମିଳିପାରିବ ଏବଂ ତା ଯୋଗେ ଯୋଗେ ଗୁଆ ଗଛ ଛାଇ ପାଇବ। ଏଇସବୁ ଜିନିଷ କରିକିରି ଏଇ ପ୍ରପୋଜାଲ୍ କରୁଛି। ଦେଖାଯାଉ କେତେ ଦୂର ଏ ସକ୍ସେସ୍ ହେଉଛି। ଆମେ ଦେଖିବା ପର ମୁହୂର୍ତ୍ତରେ କ'ଣ କେତେ ଇନକମ୍ ଆସୁଛି। ଆମର ଇନକମ୍ ଏଇ ସୂର୍ଯ୍ୟମୁଖୀ ପାଇଁ ଇନକମ୍ ଏତେଟା ନହେଲେ ଯେତିକି ଖର୍ଚ୍ଚ ସେତିକି ମିଳିଗଲେ ବି ଆମକୁ ଦରକାର। କ'ଣ କଲ, ଗୁଆ ଗଛ ପାଇଁ ଆମେ ୟାକୁ ଛାଇ ପାଇଁ ଏତେ କରିଛୁ। ଦେଖାଯାଉ କେତେ ଦୂର ଏଇଟା ମାନେ ସକ୍ସେସ୍ ହେଉଛି। ବୋଧେ ମୁଁ ଭାବୁଛି ସକ୍ସେସ୍ ହେବ, କାହିଁକି କହିଲେ ଗଛର ହୃଷ୍ଟପୁଷ୍ଟ ଆଉ ଗଛର ଫୁଲ ଯେଉଁ ପ୍ରକାର ଆସିଲାଣି, କିଛି ଏ ବାବଦରେ କିଛି ତେଲ ଆସିବ। ତେଲ ଆସିବା ସଙ୍ଗେ ସଙ୍ଗେ ଗୁଆ ଗଛର ମଧ୍ୟ ଉନ୍ନତି ହେବ ଏବଂ ଏଇ ଯେଉଁ ଡାଳ ବାହାରିବ, ଏଇ ସୂର୍ଯ୍ୟମୁଖୀର ଯେତେବେଳେ ଡାଳ ବାହାରିବ, ଏ ଡାଳ ଗୁଡ଼ାକ କ'ଣ କଲେ, ଏଇଠି ଡାଳ ପତ୍ର ଆଉ ତାର ଫୁଲ ଯେତେବେଳେ ଅମଳ ହେଲେ ଆରି ଭିତରେ ପଡ଼ିବ, ସେ କ'ଣ କରିବ ନା, ଏଇ ଯେଉଁ ଫାର୍ମରେ ଯେଉଁ ଗୁଆ ଗଛ ଲାଗେ ତା ମୂଳକୁ ଖତ ବି ହେଇଯିବ। ସବୁ ପ୍ରକାର ସୁବିଧା ଦେଖି ଏ ଗୋଟେ ମିଶ୍ରିତ ଚାଷ କରାଯାଇଛି। ଦେଖାଯାଉ କ'ଣ ହେଉଛି। ହଉ।
ସାଙ୍ଗମାନେ, ଦେଖିଲେ ତ ହଜବେଣ୍ଡ କ'ଣ କହିଲେ। ଆଉ ମୋର ତ ଟିକେ ତଣ୍ଟି ପଡ଼ିଯାଇଛି, କାଲି ମୋର ଲାଇଭ୍ରୁ ଶୁଣିଥିବେ। ଆଉ ତଥାପି ମୁଁ ଆସିଛି। ମୁଁ କୁହେ ନା, ମୁଁ ସବୁବେଳେ ମାନେ ଛୁଟି ଦିନ ଦେଖି କିମ୍ବା ସଣ୍ଡେରେ ଆସେ। ଆଉ ଆଜି ଆସିଥିଲି, ପୁରା ମର୍ଣ୍ଣିଂରୁ ଆସିଛି। ପାଣି ଦିଆହେଇଛି। ଆ ଭିତରେ ଏତେ କାଦୁଅ, ଗୋଟେ ଗୋଟେ ଗଛ କାହିଁ ଭଲ ବଢ଼ିନାହିଁ, ବଟ୍ ଆଉ ଗୋଟେ ଗୋଟେ ଗଛ ଦେଖିପାରୁଥିବେ ଏତେ ବଡ଼ ହେଇଛି ଯେ ତା ଭିତରେ ଗୁଆ ଗଛ ବି ଆଉ ଦେଖାଯାଉନାହିଁ। ଆଉ କଣ୍ଟିନ୍ୟୁ କରନ୍ତୁ। ଏଥର ସୂର୍ଯ୍ୟମୁଖୀ ଯେତେବେଳେ ଫୁଲ ଫୁଟିଯିବ, କେତେ ସୁନ୍ଦର ଦେଖାଯିବ। ସେ ଭିଡ଼ିଓଟା ବି ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇ ଆସିବ। କାରଣ ଦେଖିପାରୁଥିବେ ଗଛରେ କେମିତି କଢ଼ ହେଇଗଲାଣି। ଆଉ ପ୍ରାୟ ବୋଧେ 10-15 ଦିନ ଭିତରେ ବୋଧେ ଫୁଟିଯିବ କି କ'ଣ। ଆଉ ଭିତରକୁ ତ ଆମେ ଚପଲ ନେଇପାରିଲୁ ନାହିଁ, ଏଠି ଆମେ ସ୍ପଞ୍ଜ ରଖିକି ଯାଇଛୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବାବୁଙ୍କୁ ନିଦ ହେଉନାହିଁ, ଚାଷ ହେଉଛି, ବାବୁଙ୍କୁ ନିଦ ହେଉନାହିଁ। ଗୁଆ ଗଛ ପାଇଁ ତ ମୁଁ ଦେଖୁଥିବେ ଏକା ପ୍ରାୟ ଆସିକିନା ଏଠୁ ଭିଡ଼ିଓ କରିକି ଆପଣମାନଙ୍କ ପାଖରେ ସେୟାର କରେ। ଆଉ ପୁଣି ସୂର୍ଯ୍ୟମୁଖୀ ପାଇଁକି ଏଥର ଚାଲିଲା। ଆଉ ଆକ୍ଚୁଆଲି ଆମର ସୂର୍ଯ୍ୟମୁଖୀ କରିବାର ମେନ୍ ରିଜନ୍ଟା ହେଲା ଯେ ଆମକୁ ଗୁଆ ଗଛକୁ ଛାଇ ଦରକାର। କାରଣ ଏଇଟା ପୁରା ଟୋଟାଲ୍ ଦେଖିପାରୁଥିବେ ପୁରା ମେଲା ଆକାଶ ତଳର, ପୁରା ଖରା ଯଦି ହେବ, ଖରାଦିନେ ପାଣି ଦେବା ପାଇଁ ବହୁତ ମୁସ୍କିଲ ହେଇଯିବ। ତଥାପି ତ ଆମର ସେଠି ମଟର ଲାଗିଛି ନା, ମଟର ଫିଟିଂରେ ଦେଖିପାରୁଥିବେ ଆମର ସେ ଘର ପାଖରେ ମଟର ଫିଟିଂ ହେଇଛି।
ଆଉ ପାଣି ତ ଦିଆହେଉଛି। ଦୁଇଟା ବୋରିଂ ସେଠି ଗୋଟାଏ ଅଛି, ଆଉ ଏଠି ଆମର ପର୍ସନାଲ୍ ଗୋଟେ, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ହେଇଛି। ପାଣି ତ ସଫିସିଏଣ୍ଟ ଅଲରେଡ଼ି ଦିଆହେବ, ବଟ୍ ଛାଇ ନିହାତି ଦରକାର। ଆଉ ଏତେ ଛାଇ କେମିତି ହେବ? ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ବସିଲା ଯେ ନାଇଁ, ସୂର୍ଯ୍ୟମୁଖୀ ଲଗେଇଦେଲେ ଏପଟେ ବି କିଛି ବି ଆମର ମାନେ ପ୍ରଫିଟ୍ ହେଇପାରିବ, ସେପଟେ ଗଛକୁ ବି ଛାଇ ହେଇପାରିବ। ହଉ ସାଙ୍ଗମାନେ, ଟିଲ୍ ଦେନ୍ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାବୁ ଏନ୍ଜୟ କରିଛନ୍ତି ତାଙ୍କ ଫାର୍ମକୁ। ଆଉ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଆମ ଗଛ କେମିତି ଲାଗୁଛି। ଫ୍ରେଣ୍ଡସ୍, ଆଉ ଆମର ଆକ୍ଚୁଆଲି ଏ ଯେଉଁ ଗଛ ଲଗେଇବାର ରିଜନ୍ ହେଉଛି କ'ଣ କହିଲେ, ଆମର ମାନେ ଦେଢ଼ଶୁର ମାନେ ଭାଇ ଆମର ଏ ପ୍ରପୋଜାଲଟା ଦେଲେ ଯେ ନାଇଁ, କିଛି ଗଛ ଲଗେଇଦେଲେ ଗଛ ମୂଳକୁ ଛାଇ ବି ହେବ। ଯାହା ହଉ, ଆମ ଭାଇଙ୍କୁ ଧନ୍ୟବାଦ, ଏତିକି ଆଇଡ଼ିଆ ଆମ ମୁଣ୍ଡରେ ପୁରେଇଛନ୍ତି। ଆଉ ବାବୁ ତ ଜାଣିଥିବେ, ଭୁବନେଶ୍ୱରରେ ରହନ୍ତି, ଦିଅରଟା ଗାଁରେ ରୁହେ। ଆଉ ସମସ୍ତେ ମିଳିମିଶି ଏମିତି କାମ କରୁଛନ୍ତି। ଲେବର ମାନେ ପଡ଼ୁଛନ୍ତି, ପ୍ରାୟ ମଝିରେ ମଝିରେ ପଡ଼ୁଛନ୍ତି 4-5 ଜଣ। ପୁଣି ବି ଘାସ ହେଇଗଲାଣି, ବୋଧେ ଆଗକୁ ପଡ଼ିବ କ'ଣ। ଯାହା ହଉ, ଭାଇଙ୍କି ଧନ୍ୟବାଦ ଏତିକି ଆଇଡ଼ିଆ ଦେଇଥିବାରୁ। ସମସ୍ତଙ୍କର ଏଥିରେ ମାନେ ଅବଦାନ ଅଛି। ସାଙ୍ଗମାନେ, ମୋତେ କହିବେ, ମାନେ ଆସିକିନା ଯେଉଁ ଗୋଟେ ଦିନ ଆସୁଛନ୍ତି, ଯେତିକି ବି ଖଟୁଛନ୍ତି, ସାନ ଦିଅର ବି ଏଠି ରହିକିନା ପାଣି ଦେବା ଦେବି ସବୁ କରୁଛି। କାରଣ ଦେଖିପାରୁଥିବ କେତେ ବଡ଼ ଏରିଆ ଆଉ କେତେ ମୋଟା ପାଇପ୍ରେ ମଟରରୁ ପାଣି ଦିଆହେଉଛି। ପ୍ରାୟ 2 ଦିନ ଲାଗିଲେ ବି ଏ ମାନେ ପାଣି ଦେବା ସରିବନି, ବହୁତ ପାଣି ଦେବା କଷ୍ଟ ହେଉଛି। ଆଉ ସାନ ଦିଅର ବହୁତ ବି ଏଠି ରହିକିନା ପରିଶ୍ରମ କରୁଛି। ଦୁଇଟା ତ ଦେଖିପାରୁଥିବେ ଆମର ହେଇଛି ଏଠି ବୋରିଂ, ସେଠି ଗୋଟେ ହେଇଛି ଆମ ପର୍ସନାଲ୍ ଗୋଟେ କହିଲି ନା, ଆଉ ଗୋଟେ ଗଭର୍ଣ୍ଣମେଣ୍ଟର। ଦୁଇଟା ବୋରିଂରୁ କେତେ ପାଣି ଦିଆହେଉଛି। ଏଇଥିରୁ ମାନେ ଆପଣମାନେ ଗେସ୍ କରିପାରୁଥିବେ ଯେ ମାନେ କେତେ ପରିଶ୍ରମ ଏଠି କରାଯାଉଛି। ଯାହା ତ ଫାଷ୍ଟରୁ ଯେତିକି ପରିଶ୍ରମ କରାହେଇଛି, ପୁଣି ଗଛ ପାଇଁକି ଆହୁରି ବି ପରିଶ୍ରମ କରାଯାଉଛି। ଆଉ ହଉ ସାଙ୍ଗମାନେ, ମୁଁ ତାହେଲେ ରଖୁଛି।